ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବିକେ ଶର୍ମା ଅଗ୍ନିଶମ ଡିଜି, ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସର ନିର୍ଦ୍ଦେଶକ, ଅମିତାଭ ଠାକୁର ଆଇଜି ଆଇନ ଶୃଙ୍ଖଳା, ସନ୍ତୋଷ ଉପାଧ୍ୟାୟଙ୍କୁ କ୍ରାଇମବ୍ରାଞ୍ଚର ଦାୟିତ୍ୱ। ସହି ହେଲାନି ପୋକ ଦାଉ, ଶୁଣିଲାନି ପ୍ରଶାସନ। ବରଗଡ଼ରେ ନିଜ ଫସଲ ନିଜେ ଜାଳିଦେଲେ ଚାଷୀ। ନିମ୍ନମାନର କୀଟନାଶକ ଅଭିଯୋଗ, କୃଷିମନ୍ତ୍ରୀଙ୍କ ରିପୋର୍ଟ ତଲବ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲା ନେଇ ଗୋଳିଆ ହେଉଛି ରାଜନୈତିକ କଳି। ଗୋଲକଙ୍କ ଗିରଫ ଦାବିରେ ଗଞ୍ଜାମରେ ବିଜେଡିର ଗର୍ଜନ। ପୋଲିସ ଏବଂ ବିଜେଡିକୁ ଜୁଏଲଙ୍କ ନିଶାନା। ବିଜେଡିକୁ ଅନ୍ତର୍ଦ୍ୱନ୍ଦ୍ୱ, କଂଗ୍ରେସକୁ କନ୍ଦଳର ଚିନ୍ତା। ଜନସମ୍ପର୍କ ପଦଯାତ୍ରାରେ ପଦାରେ ପଡ଼ିଲା ବିଜେଡିର ଭିତିରି ଅସନ୍ତୋଷ। ଏଣେ ଇନ୍ଦିରାଙ୍କ ଶ୍ରାଦ୍ଧବାର୍ଷିକୀ ଅଲଗା ପାଳିରେ ପ୍ରସାଦ ଏବଂ ନିରଞ୍ଜନ କ୍ୟାମ୍ପ। ଏବଂ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲରେ ମିଳିବ ଜାତିଗତ ପ୍ରମାଣପତ୍ର। 6 ମାସ ଭିତରେ କାମ ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଜୀବନବ୍ୟାପୀ ବ୍ୟବହାର ପାଇଁ ନିୟମରେ ହେବ ସଂଶୋଧନ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ଛଡ଼ା ନ୍ୟୁଜ୍ ଆଟ୍ 9ରେ ବିତର୍କ ମଧ୍ୟ କରିବା, କିନ୍ତୁ ତା ପୂର୍ବରୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ 30ଟି ରାଙ୍କ ଉପରକୁ ଉଠିଲା ଭାରତ। ମୋଟ 190 ଦେଶ ମଧ୍ୟରେ ଇଣ୍ଡିଆର ରାଙ୍କ 100, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସୂଚନା। ଏବଂ ପ୍ରବଳ ବର୍ଷାରେ ବେହାଲ ଚେନ୍ନାଇ, ସବୁ ସ୍କୁଲ କଲେଜ ଛୁଟି। ପାଣିପାଗ ବିଭାଗ କହିଲା ଶୁକ୍ରବାର ପର୍ଯ୍ୟନ୍ତ ନିସ୍ତାର ନାହିଁ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନିଜ କ୍ଷେତକୁ ନିଜେ ଜାଳି ଦେଇଛନ୍ତି ଚାଷୀ। ଆଖି ଆଗରେ ଗୁଣ୍ଡି ପୋକ ଫସଲ ଉଜାଡୁଛନ୍ତି, ସହି ନପାରି ନେଇଗଲେ ଏଭଳି ଏକ ଚରମ ନିଷ୍ପତ୍ତି। ଘଟଣା ସେଇ ବରଗଡ଼ର, ଯେଉଁଠି ଦିନକ ତଳେ ରୋଗପୋକ ଦାଉରୁ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା ମଧ୍ୟ କରିଥିଲେ। ଏବେ କ୍ଷତିପୂରଣ ପାଇଁ ସେଠି ରାସ୍ତାକୁ ଓହ୍ଲାଇଲେଣି ଚାଷୀ। କୃଷିମନ୍ତ୍ରୀ କହୁଛନ୍ତି ଯେ ବିଶେଷଜ୍ଞ ଟିମ୍କୁ କ୍ଷେତ୍ର ପରିଦର୍ଶନ କରି 48 ଘଣ୍ଟା ଭିତରେ ରିପୋର୍ଟ ମଗାଯାଇଛି। କେବଳ ବରଗଡ଼ ବି ନୁହେଁ, ନୂଆପଡ଼ାରେ ମଧ୍ୟ ରୋଗପୋକ ଦାଉରୁ ଶହ ଶହ ଏକର ଜମିରେ ଉଜୁଡ଼ି ଯାଇଛି ଧାନ ଫସଲ।
ହୁ ହୁ ହୋଇ ଜଳୁଛି ଧାନ କ୍ଷେତ। ଆଖି ଆଗରେ ପାଉଁଶ ହେଉଛି ବର୍ଷଯାକର ପରିଶ୍ରମ। ଶତ୍ରୁ କେହି ନୁହେଁ, ବରଂ ନିଜ ଧାନ ଜମିରେ ନିଆଁ ଲଗାଇଛନ୍ତି ବରଗଡ଼ କଲାପାଣି ଗାଁର ଚାଷୀ ବୃନ୍ଦା ସାହୁ। ପ୍ରାୟ ଅଧ ଏକର ଜମିରେ ବୃନ୍ଦାଙ୍କ ସୁନାର ଫସଲକୁ ଉଜାଡ଼ିଦେଲେ ଚକଡ଼ା ପୋକ। ପ୍ରତିକାର ପାଇଁ କେତେ ଥର ପ୍ରଶାସନକୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ନିରାଶ ମନରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଖାଲି ବୃନ୍ଦା ନୁହନ୍ତି, ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କ କ୍ଷେତରେ ଚକଡ଼ା ଗୁଣ୍ଡି ପୋକଙ୍କ ପ୍ରାଦୁର୍ଭାବ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏମିତିକି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ଆନ୍ଦୋଳନ ମଧ୍ୟ ହେଲାଣି। କୃଷିମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଟିମ୍ କ୍ଷେତ୍ରକୁ ଯାଇ 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ସବୁ ମୁଇଁ 12-13 ଏକର ଆଜ୍ଞା ଚାଷ କରସି। ଆମର ବଡ଼ ଭାଗ ଜମିନ ଚକଡ଼ା ଖାଇ ନେଇଛେ, ତ ସେ ଜମିନ ନାଇଁ ହୁଏ ବୋଇଲ କିନି ଆମେ 8 ଥର ଔଷଧ ମାରଲୁ ନ ବୋଇଲ କିନି। ବହୁତ ପଇସା ଲାଖ ଉଧାର କରି ଆମେ ମାନେ ତାର ମାନେ ଫସଲ ଚାଷ କରିଛୁ। ଆମେ ମାନେ ଛୁଆ କେନ୍ତେ ପୋଷମୁ? ଗଭର୍ଣ୍ଣମେଣ୍ଟ ଏନେ ବହୁତ ଥର ଇଆଡ଼େ ସିଆଡ଼େ ଚକର କାଟଲୁ ନ। ଆର୍ ଯେବେ ଯେନ୍ ମୁଆବଜା ହେଲା, ଆମେ କରୁ ଜମିନ ଚାଷ ଭାଗ ଚାଷୀ, ଆର୍ ଆମର କେବେ ସୁବିଧା ନା କଲା ଯେ ଆମେ ଆମର ଜମିନ ଆମେ ପୁଡ଼େଇ ନେଲୁ ବୁଝିଲ କିନି।
ଖାଲି ବରଗଡ଼ରେ କାହିଁକି, କଟକରେ ଆସିଛି ଯେ ଧାନ ଗୁଡ଼ାକରେ କି ପ୍ରକାର ରୋଗ ହେଉଛି କେହି ଜାଣିପାରୁନାହାନ୍ତି। ତେଣୁ ଏଗୁଡ଼ାକ ସବୁ କେବଳ ବିଶେଷଜ୍ଞମାନେ ଦେଖିବେ। ସେଇ ପେଷ୍ଟ ଆଟାକ୍ ଯେଉଁଠି ହେଉଛି ତାକୁ ତୁରନ୍ତ ନିରାକରଣ ପାଇଁ କେଉଁ ପେଷ୍ଟିସାଇଡ଼୍ଟା ଦରକାର ଇମର୍ଜେନ୍ସି ଆମେ କିଣିଦେବୁ। ଆଉ କିଛି ତ ହେଉଛି, ନ ହେଉଥିଲେ କ'ଣ ଧାନ ଫସଲ ନଷ୍ଟ ହୁଅନ୍ତା କି?
ଖାଲି ବରଗଡ଼ ନୁହେଁ, ନୂଆପଡ଼ାରେ ବି ସମାନ ସ୍ଥିତି। ହଜାର ହଜାର ଏକର ଜମିରେ ଉଜୁଡ଼ିବାକୁ ବସିଛି ସୁନାର ଫସଲ। ଏ ଦୃଶ୍ୟ ପଞ୍ଚମପୁର ପଞ୍ଚାୟତର। ଧାନ କେଣ୍ଡା ଧରିବା ବେଳକୁ ସେଥିରୁ ରସ ଶୋଷି ଖାଇଯାଉଛନ୍ତି ମାଟିଆଗୁଣ୍ଡି ପୋକ। ଫଳରେ ଗଛ ଶୁଖି ପାଳ ଭଳି ଦିଶୁଛି। ନୂଆପଡ଼ାର ସାରାବଙ୍ଗ, ଡୁମରପାନି ଓ ଆମାନରା ଭଳି 10ରୁ ଅଧିକ ପଞ୍ଚାୟତରେ ଏଭଳି ଦୟନୀୟ ସ୍ଥିତି। ପୋକ ଦାଉରୁ ଫସଲ ବଞ୍ଚାଇବାକୁ ଚାଷୀ ଅନେକ ଥର କୀଟନାଶକ ଛିଞ୍ଚିଲେଣି, ହେଲେ ପୋକ ମରିବାର ନାଁ ନେଉନାହାନ୍ତି।
କୀରା ତ ସବୁ ଧାନକେ ପୋଲ କରିଦେଇଛି ଆଜ୍ଞା। ସେ ଔଷଧ ଫୌଷଧ ପକାଇଲେ କାମ ନି ଦେବାର୍। ସବୁ ଲୋନ୍ ଫୋନ୍ ଆନିକରି ସବୁ ମୋର ତ ଲକ୍ଷ ଟଙ୍କା ଲୋନ୍ ଅଛେ, ହେଟା କ'ଣ କରି ଛୁଟବି ଆଜ୍ଞା? ଏନେ ତ ମହା ମୁସ୍କିଲ ହେଇଯାଇଛେ। ଖେତ ନୁ ଧାନ ନାଇଁ ହେବାର୍, ସବୁ ପୋଲ ହେଇଯାଇଛେ।
କିଛି ମାଟିଆଗୁଣ୍ଡି ପୋକ, ସେଥିରେ ଔଷଧ ସେମାନେ ପେଷ୍ଟିସାଇଡ଼ ସ୍ପ୍ରେ କଲା ପରେ ବି ବାରମ୍ବାର କମୁନାହିଁ ଏବଂ ଆମେ ମଧ୍ୟ ତାପରେ ଦେଖିକି ଆମେ ଔଷଧ ପକାଇବା ପାଇଁ ତାଙ୍କୁ ପରାମର୍ଶ ଦେଇଛୁ।
ବରଗଡ଼ରୁ ଦୀପକ ଶର୍ମା, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଧାନ ଫସଲରେ ରୋଗପୋକ ଦମନ କରିବା ପାଇଁ ବ୍ୟବହାର ହେଉଥିବା କୀଟନାଶକ ନିମ୍ନମାନର ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ଚାଷୀ ନେତା ଲିଙ୍ଗରାଜ। କୃଷିମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ରିପୋର୍ଟ ମଗାଯାଇଛି, ଯିଏ ମଧ୍ୟ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେ ଯେଉଁ କୀଟନାଶକ ବିଷ ବେପାର କରୁଥିବା ଲୋକମାନଙ୍କ ଠାରୁ ସେମାନେ ଭେଜାଲ ଯେଉଁ ସବୁ ଆଣି ଯେଉଁ ପ୍ରକାର ଖର୍ଚ୍ଚାନ୍ତ ହେଇ ଚାଲିଛନ୍ତି, ଏକର ପିଛା 10,000 ପାଖାପାଖି ଟଙ୍କା ଖର୍ଚ୍ଚାନ୍ତ ହେଉଥିବାର ପ୍ରତ୍ୟେକ ଚାଷୀ କହୁଛନ୍ତି ଚଳିତ ବର୍ଷ, ସେଇଟା ଗୋଟେ ବହୁତ ଗମ୍ଭୀର ଚିନ୍ତା ଆଉ ଉଦ୍ବେଗର କଥା ହେଇଯାଇଛି।
ଚକଡ଼ା ପୋକ ଲାଗିଛି, କିନ୍ତୁ ଯେଉଁ ଔଷଧ ଦିଆଯାଉଛି ଚକଡ଼ା ପୋକର ପୋକମରା ଔଷଧ ନୁହଁ, ଏଇ ସନ୍ଦେହଟା ହେଉଛି। ତେଣୁ ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ କହିଛି, ତୁମେ ଏଠୁ ବିଶେଷଜ୍ଞ ଦଳକୁ ପଠେଇକିରି ମୋତେ 48 ଘଣ୍ଟା ଭିତରେ ରିପୋର୍ଟଟା ଆଣ। ଏବଂ ଏଇଟା ଯଦି ପ୍ରକୃତରେ ଘଟିଥାଏ ତାହେଲେ ଯିଏ ତା ଦେହରେ ସମ୍ପୃକ୍ତ ତା ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଗତବର୍ଷ ଭଳି ଚଳିତ ବର୍ଷ ଉଭୟ ଖରିଫ ଏବଂ ରବି ଋତୁରେ ମୋଟ 53 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ସମ୍ବଲପୁରସ୍ଥିତ ଉତ୍ତରାଞ୍ଚଳ ଆରଡିସିଙ୍କ ଅଫିସରେ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଧାନ ସଂଗ୍ରହ ପାଇଁ ଜିଲ୍ଲାସ୍ତରରେ କମିଟି ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଦିନେ ଦୁଇ ଦିନ ଭିତରେ ବୈଠକ ଡକାଯାଇ ଧାନ ସଂଗ୍ରହ ତାରିଖ ଧାର୍ଯ୍ୟ କରାଯାଉ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଧାନ ସଂଗ୍ରହର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ଆଜିର ବୈଠକରେ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀ ଉପସ୍ଥିତ ରହିଥିଲେ।
ଧାନ ପ୍ୟାକ୍ରେ ପହଞ୍ଚିଲା ମାତ୍ରେ ପ୍ୟାକ୍ ଇଣ୍ଟିମେଟ୍ କରିବ ବ୍ୟାଙ୍କକୁ, ଓଡ଼ିଶା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ତାପରେ ସେଇ 24 ଘଣ୍ଟା ଭିତରେ ସେ ଧାନ ମିଲ୍ରେ ପହଞ୍ଚିବ। ମିଲ୍ ତାକୁ ଯେଉଁ କୋଡ଼ ୱାର୍ଡ଼ ଦିଆହେଇଛି ସେଥିରେ ଇଣ୍ଟିମେସନ୍ ଦେଲା ମାତ୍ରେ 24 ଘଣ୍ଟା ଭିତରେ ଚାଷୀ ପାଖରେ ତା ଟଙ୍କା ତା ଆକାଉଣ୍ଟକୁ ପଳେଇ ଆସିବ।
ଟୋଟାଲ 63 ମଣ୍ଡିସରେ सब ये वेबकैम रहिबो और ये टोकन ଉପରେ ତାଙ୍କର ଫଟୋଗ୍ରାଫ ବି ଆସିବ ତାଙ୍କ, ସୋ that identification जो ଅଛି ସମସ୍ତଙ୍କର ଚାଷୀମାନଙ୍କର ଜେନ୍ୟୁନ୍ ବାଲାଙ୍କର ଆଇଡେଣ୍ଟିଫିକେସନ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜନୀତି ମଇଦାନରୁ ଖବର ଆସୁଛି। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ଏବଂ ବିଜେଡି କଳି ଆହୁରି ଗୋଳିଆ ହୋଇଛି। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫଦାରୀ ଦାବିରେ ଗଞ୍ଜାମରେ ଗର୍ଜିଛି ବିଜୁ ଜନତା ଦଳ ବିଜେଡି। ଏପଟେ ଏସ୍ପି ଆଶିଷ ସିଂଙ୍କ ବିରୋଧରେ ପକ୍ଷପାତିତାର ଲମ୍ବା ଅଭିଯୋଗକୁ ନେଇ ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛି ଭାଜପା। ଏଣେ ଗୋଲକଙ୍କ ପାଇଁ ଆଜି ବାହାରି ଉଭୟ ପୋଲିସ ଏବଂ ବିଜେଡିକୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଉ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରଶ୍ନ କରିଛନ୍ତି ଯେ ଗୋଲକଙ୍କୁ ଏଯାଏଁ ପୋଲିସ ଗିରଫ କରିନାହିଁ କାହିଁକି?
ଗୋଲକଙ୍କ ଗିରଫ ଦାବିରେ ବିଜେଡିର ଗର୍ଜନ, ହାତରେ ପ୍ଲାକାର୍ଡ, ମୁହଁରେ ବିଜେପି ବିରୋଧରେ ଗୁଣ୍ଡାରାଜର ଧ୍ୱନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବି ରଣହୁଙ୍କାର ଛାଡ଼ିଛି ବିଜେଡି। ଏ ଚିତ୍ର ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କ ଅଫିସ ସାମ୍ନାର। ଛତ୍ରପୁର, ବ୍ରହ୍ମପୁର ଓ ସୋରଡ଼ା ବିଧାୟକଙ୍କ ସହ ଉପସ୍ଥିତ ଅଛନ୍ତି ଜିଲ୍ଲା ବିଜେଡିର ଆଗଧାଡ଼ିର ନେତା। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକଙ୍କ ବୟାନ ପରେ ଗୋଲକ ଓ ବିଜେପି ନେତାଙ୍କୁ ଟାର୍ଗେଟ କରିଛି ଗଞ୍ଜାମ ବିଜେଡି। ଏପଟେ ଏସ୍ପି ଆଶିଷ ସିଂଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ବିଜେପି ନେତା ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛନ୍ତି। ଗୋଲକଙ୍କ ଗିରଫ ଦାବିର ଜବାବ ବି ଦେଇଛି ବିଜେପି।
ଇନଭେଷ୍ଟିଗେସନ ଚାଲିଛି, ପୋଲିସର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରୁ ତାପରେ ଆପଣ କହିବେ। ଗିରଫ ତ ମସ୍ତ କରିନାହାନ୍ତି କାହିଁକି?
ଇଏ ବାସ୍ତବରେ ପୋଲିସକୁ ବ୍ୟବହାର କରି ସଂଗଠନଟାକୁ ରୋକିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି କାରଣରୁ ସେ ଚାହୁଁଛନ୍ତି ଯେ ଗୋଟେ ଏମିତିଆ ଗୋଟେ ଡିଷ୍ଟର୍ବାନ୍ସ କରିବା ଯଦ୍ୱାରା ଭାରତୀୟ ଜନତା ପାର୍ଟିକୁ ରୋକାଯାଇପାରିବ।
ଏପଟେ ଗୋଲକଙ୍କ ପାଇଁ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କୁନ୍ଦୁଲି ଗଣଦୁଷ୍କର୍ମର ଅଭିଯୁକ୍ତଙ୍କୁ ଧରିପାରୁନଥିବା ବେଳେ ପୋଲିସ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଲକଙ୍କ ପଛରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ଏଥିପାଇଁ ସେ ଉଭୟ ମୁଖ୍ୟମନ୍ତ୍ରୀ ଓ ପୋଲିସକୁ ନିଶାନା କରିଛନ୍ତି। ସେପଟେ ଅମିତ ଶାହାଙ୍କୁ ଗୁଣ୍ଡା କହି ସେ ଦଳରୁ ଅଧିକ କ'ଣ ଆଶା କରାଯାଇପାରେ ବୋଲି ତାତ୍ସଲ୍ୟ କରିଛନ୍ତି ଦେବାଶିଷ ସାମନ୍ତରାୟ।
କୁନ୍ତଲି କେସ୍ରେ ପୁଲିସ ତାର ଷ୍ଟେଟମେଣ୍ଟ ନେଉନାହିଁ ବା ତାର ଠିକ୍ ଭାବରେ ତଦନ୍ତ କରୁନାହିଁ, ଦୋଷୀକୁ ବର୍ତ୍ତମାନ ସୁଦ୍ଧା ଧରିନାହିଁ। ଅନ୍ୟପକ୍ଷରେ ଗୋଲକ ମହାପାତ୍ର ଭଳି ଜଣେ ଲୋକ ଗୋଟେ ପଲିଟିକାଲ ଲିଡର ପଛରେ ପଡ଼ିଛି, ଏଇଟା ନିଶ୍ଚିତ ଭାବରେ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ତାଙ୍କର ନେତା ଅମିତ ଶାହ ତ ନିଜେ ଗୋଟେ ଗୁଣ୍ଡା, ଗୋଟେ କ୍ରିମିନାଲ, ଆଉ ତାଙ୍କଠୁ ଆମେ ଆଉ କ'ଣ ଆଶା କରିବା? ଗୋଲକ ମହାପାତ୍ର ନିଜେ କନସିଡ୍ କରିଛନ୍ତି, ସେ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେଇଛନ୍ତି। ତେଣୁ ଏଇଠି ସିଧାସଳଖ ପ୍ରମାଣ ପାଉଛି ବିଜେପି ଏଇଟା କରାଇ ତାପରେ ରାଜ୍ୟ ସରକାରଙ୍କ ଉପରେ ନଦିବାକୁ ଚେଷ୍ଟା କରୁଛନ୍ତି।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ ପୋଲିସ ଆଜିଠାରୁ 7 ଦିନିଆ ରିମାଣ୍ଡରେ ନେଇଛି। ଆଶା କରାଯାଉଛି ଏହି ଜେରାରୁ ଗୋଲକ ଅଧ୍ୟାୟର କିଛି ନୂଆ ତଥ୍ୟ ପଦାକୁ ଆସିବ। କଟକରୁ ମାତୃଦତ୍ତ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବରିଷ୍ଠ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ବିଜୟ କୁମାର ଶର୍ମା ହୋଇଛନ୍ତି ହୋମଗାର୍ଡ, ଅଗ୍ନିଶମ ବିଭାଗର ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ ମିଳିଛି ଭିଜିଲାନ୍ସର ନିର୍ଦ୍ଦେଶକ ଦାୟିତ୍ୱ। ସେହିପରି ସନ୍ତୋଷ ଉପାଧ୍ୟାୟ ହୋଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। ବିନୟାନନ୍ଦ ଝା ଜେଲ୍ ବିଭାଗର ଏଡିଜି, ସତ୍ୟଜିତ ମହାନ୍ତି ହୋଇଛନ୍ତି ଏଡିଜି ପ୍ରୋଭିଜନିଂ। ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କୁ ମିଳିଛି ଏଡିଜି ରେଳବାଇର ଦାୟିତ୍ୱ। ଏଡିଜି କମ୍ୟୁନିକେସନର ନୂତନ ଦାୟିତ୍ୱ ଦିଆଯାଇଛି ଅରୁଣ କୁମାର ରାୟଙ୍କୁ। ସୁଧାଂଶୁ ଷଡ଼ଙ୍ଗୀ ହୋଇଛନ୍ତି ଏସ୍ସିଆର୍ବିର ନିର୍ଦ୍ଦେଶକ। ପୋଲିସ ହାଉସିଂ ବୋର୍ଡ ସିଏମ୍ଡିର ଦାୟିତ୍ୱ ମିଳିଛି ଲଳିତ ଦାସଙ୍କୁ। ସନ୍ତୋଷ ବାଲାଙ୍କୁ ମିଳିଛି ଗୃହ ବିଭାଗର ସ୍ୱତନ୍ତ୍ର ସଚିବର ଦାୟିତ୍ୱ। ଅମିତାଭ ଠାକୁର ହୋଇଛନ୍ତି ଆଇନ ଶୃଙ୍ଖଳା ବିଭାଗର ନୂତନ ଆଇଜି। ଅରୁଣ ବୋଥ୍ରାଙ୍କୁ ଆଇଜି ଆଧୁନିକୀକରଣ ଏବଂ ଅସିତ ପାଣିଗ୍ରାହୀଙ୍କୁ ଆଇଜି ହେଡକ୍ୱାର୍ଟର୍ସର ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। 19 ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି ଆଉ ସଜବାଜ। ସେପଟେ ବିଜେଡି ପାଇଁ ଘାତକ ହୋଇପାରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, ଯାହା ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ଜନସମ୍ପର୍କ ପଦଯାତ୍ରାରୁ ଜଳ ଜଳ ହୋଇ ପଦାକୁ ଆସିଯାଇଛି, ଯେଉଁଠି ଶାସକ ବିରୋଧୀ ନୁହେଁ, ମୁହାଁମୁହିଁ ହୋଇଛନ୍ତି ବିଜେଡି ବନାମ ବିଜେଡି। ତେବେ ଅଧିକାଂଶ ସ୍ଥାନରେ ବିଧାୟକ ଏବଂ ମୁଖ୍ୟ ନେତୃତ୍ୱ ବିରୋଧରେ ହିଁ ଅସନ୍ତୋଷ ପଦାକୁ ଆସୁଛି। ଏସବୁ ସମସ୍ୟାକୁ କିଭଳି ମ୍ୟାନେଜ କରାଯିବ ତାକୁ ନେଇ ଟେନସନରେ ଏବେ ବିଜେଡି ସୁପ୍ରିମୋ। ଖଲିକୋଟ, ଆସିକା, ଦଶପଲା, ବ୍ରଜରାଜନଗର ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ଏସବୁ ସ୍ଥାନରେ ଦଳର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଛି। ବିଧାୟକ ଏବଂ ସ୍ଥାନୀୟ ମୁଖ୍ୟ ନେତୃତ୍ୱ ପ୍ରତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳର କର୍ମୀ। BJD versus BJD. Khallikote ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ବିରୋଧ କରି ଚାଲିଛି ନଗର ପରିକ୍ରମା। ଅଯୋଗ୍ୟ ବିଧାୟକଙ୍କୁ ହଟାଅ ଶୀର୍ଷକ ବ୍ୟାନର ଲଗାଇ ଶୋଭାଯାତ୍ରା ପରେ ବସ୍ଷ୍ଟାଣ୍ଡରେ ସଭା କରାଯାଇଛି। ବିଧାୟକଙ୍କ ନାଁରେ ଲାଞ୍ଚ ନେଉଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ନେତା କର୍ମୀ। ସେପଟେ ଆସିକା ବିଧାୟକ ଦେବରାଜ ମହାନ୍ତିଙ୍କ ବିରୋଧରେ ମଧ୍ୟ ଦଳୀୟ ନେତାଙ୍କ ରଣହୁଙ୍କାର। ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଭାବେ ପୂର୍ବତନ ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ ଏବଂ ଅନ୍ୟମାନେ ଏକାଠି ହୋଇ ବିଧାୟକଙ୍କୁ ହଟାଇବାକୁ ଦାବି କରିଛନ୍ତି।
ଯେ ଗୋଟେ ଅଯୋଗ୍ୟ ଗୋଟେ ବ୍ୟକ୍ତିକୁ ବସିଛନ୍ତି ସଭାପତିରେ, ତାଙ୍କୁ ବାହାର କରି ଗୋଟେ ଭଲ ଲୋକ ପାଇଁ ସଭାପତି କରିବେ। ଆଉ ବିଧାୟକଙ୍କ ଏଇ ଯେଉଁ କାର୍ଯ୍ୟ ମୁଖ୍ୟ ଯେଉଁ କରୁଛନ୍ତି, ତାର ତୀବ୍ର ବିରୋଧ କରି ଆଗାମୀ ଦିନରେ ତାଙ୍କୁ ବିରୋଧ କରିବୁ।
ଇଏ କହୁଥିବେ ଆମେ ବିଜୁ ଜନତା ଦଳର ମାନ୍ୟବର ନବୀନ ବାବୁଙ୍କ ଦ୍ୱାରା ଆମେ ଜିଲ୍ଲା ସଭାପତି ହେଇଛୁ। ଏ ତ ବିରୋଧ, ସିଧାସଳଖ ବିରୋଧ କଲା ଦଳ ବିରୋଧୀ ଭଳିଆ ମନେ ହେଉଛି।
ସେପଟେ ବ୍ରଜରାଜନଗରରେ ପୂର୍ବତନ ବିଧାୟକ ତଥା ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ସାଏଙ୍କୁ ମଧ୍ୟ ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଦଶପଲାରେ ମଧ୍ୟ ସମାନ ସ୍ଥିତି। ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବିରୋଧରେ ଅନୁଷ୍ଠିତ ହୋଇଛି ଦଶପଲା ବଞ୍ଚାଅ ମହାସମାବେଶ। ବିଧାୟକ ଉନ୍ନତିମୂଳକ କାମ କରୁନାହାନ୍ତି ଏବଂ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳର କର୍ମୀ ଏବଂ ନେତା। କିଛି କୁଚକ୍ରୀ ଗୋଷ୍ଠୀ ଏଭଳି କରୁଥିବା ସ୍ଥାନୀୟ ବିଧାୟକ କହୁଥିବା ବେଳେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିଜ ଦଳର ବରିଷ୍ଠ ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେବେ କେବଳ ଏସବୁ ସ୍ଥାନରେ ନୁହେଁ, ରାଜ୍ୟର ଅନ୍ୟ କିଛି ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଅସନ୍ତୋଷ ମଧ୍ୟ କୁହୁଳୁଛି।
ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଏଠାରେ ଯେ ବିଧାୟକ ଅଛନ୍ତି, ଜଣେ ଅପାରଗ ବିଧାୟକ, ଏଭଳି ଲୋକଙ୍କୁ ଦଳର ଦାୟିତ୍ୱ ଦିଆଯାଏ, ନିଶ୍ଚିତ ଭାବେ ଏ ଦଳ ପାଇଁ ଏକ କ୍ଷତି ହେବ ବୋଲି ମୁଁ ଆଶା କରୁଛି।
हमारा अपना ही senior leader is instigating the people, so for his own personal interest. We all know about the fact, everyone knows in Nayagarh district.
ସେପଟେ ଦଳ ମଧ୍ୟ ଏସବୁ ଅନ୍ତର୍ଦ୍ୱନ୍ଦ୍ୱକୁ ଗୁରୁତର ସହିତ ନେଇଛି। ତେବେ ଦଳର ମୁଖପାତ୍ର କହିଛନ୍ତି ଯେ ଏସବୁ ଉପରେ ନଜର ରଖାଯାଇଛି। ତେବେ ଏହା ବିଜେଡି ପାଇଁ ଶୁଭ ସଂକେତ। ସ୍ଥାନୀୟ ନେତାଙ୍କ ପ୍ରତି ଅସନ୍ତୋଷ ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରହିଛି ବୋଲି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଲୋକ ଆମ ସାଙ୍ଗରେ ଅଛନ୍ତି ବୋଲି ଏଇଟା ପ୍ରମାଣିତ ହେଉଛି, ନହେଲେ ତ ସେ ତ ଭାରତୀୟ ଜନତା ପାର୍ଟି ପତାକା ଧରି ଯାଇଥାନ୍ତେ। ବିଜୁ ଜନତା ଦଳ ପତାକା କ'ଣ ପାଇଁ ଧରିଛନ୍ତି? ତାମାନେ ନବୀନ ପଟ୍ଟନାୟକ ଉପରେ ଭରସା ଅଛି, ବିଜୁ ଜନତା ଦଳ ଭରସା ଅଛି। ହୁଏତ ଲୋକାଲ ଅସୁବିଧା ନେଇକି କିଏ ଅସନ୍ତୋଷ ପ୍ରକାଶ କରିଥାଇପାରେ ଏବଂ ଯାହା ଘଟଣା ଘଟୁଛି ମଧ୍ୟ ଆମେ ନଜର ରଖିଛୁ, ଠିକଣା ସମୟରେ ଠିକଣା କାର୍ଯ୍ୟାନୁଷ୍ଠାନ କରାଯିବ। ବା
ଗୋଟିଏ ପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ, ଏପଟେ ଦଳ ଭିତରେ ବିଧାୟକ ଏବଂ ଅନ୍ୟ ନେତାଙ୍କୁ ବିରୋଧ। ଆଗକୁ ବିଜେଡି ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର ନ କଲେ ପଞ୍ଚାୟତ ନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ କିନ୍ତୁ ଯେତେ ଯାହା କଲେ ବି କଂଗ୍ରେସରେ ଫାଟ ଦୂର ହେବାର ନାଁ ହିଁ ନେଉନାହିଁ। ବିଜେପୁର ପାଇଁ ଏକାଠି ହେଲେ, କିନ୍ତୁ ଇନ୍ଦିରାଙ୍କ ପାଇଁ ଅଲଗା। ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସକୁ ଟିମ୍ ପ୍ରସାଦ ଏବଂ ଟିମ୍ ନିରଞ୍ଜନ ଅଲଗା ଅଲଗା ଢଙ୍ଗରେ ପାଳିଛନ୍ତି। ପିସିସି ତରଫରୁ ପ୍ରସାଦଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ବାହାରିଛି ଇନ୍ଦିରା ଜ୍ୟୋତି। ଆଉ ତାରାଙ୍କ ନିର୍ବାଚନ ମଣ୍ଡଳୀ ବୋରିଗୁମାରୁ ମଦ ବିରୋଧରେ ଅଭିଯାନ କରି ଇନ୍ଦିରାଙ୍କ ଶ୍ରାଦ୍ଧ ଦିବସ ପାଳିଛନ୍ତି ନିରଞ୍ଜନ, ନରସିଂହ ଏବଂ ଗଣେଶ୍ୱର, ଯାହା କଂଗ୍ରେସ ଫାଟକୁ ପୁଣି ଥରେ ପଦାକୁ ଆଣିଦେଇଛି।
ଇନ୍ଦିରା ଜ୍ୟୋତି ଯାତ୍ରା ପାଇଁ ଭୁବନେଶ୍ୱରରେ ପିସିସିର ଭବ୍ୟ ଆୟୋଜନ। ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଦେଇଛନ୍ତି କଂଗ୍ରେସର ଆଗଧାଡ଼ିର ନେତା। ଉପସ୍ଥିତ ଅଛନ୍ତି ପ୍ରସାଦଙ୍କ ସହ ହରିପ୍ରସାଦ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, କାହ୍ନୁଚରଣ ଲେଙ୍କା ଓ ଶରତ ପଟ୍ଟନାୟକଙ୍କ ଭଳି କଂଗ୍ରେସର ହେଭିୱେଟ୍। ହେଲେ ନାହାନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ ଏ ହେଉଛି ବୋରିଗୁମାର ଚିତ୍ର।
ଏଠି ତାରା ବାହିନୀପତିଙ୍କ ଦ୍ୱାରା ଆୟୋଜିତ ଇନ୍ଦିରା ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ନିରଞ୍ଜନ, ନରସିଂହ ଓ ଗଣେଶ୍ୱର। ଏଠି ବ୍ୟାନରରେ ସମସ୍ତଙ୍କ ଫଟୋ ଅଛି, ହେଲେ ନାହିଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଫଟୋ। ଉଭୟ ସ୍ଥାନରେ କିନ୍ତୁ ଦୁହେଁ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଭରପୁର ପ୍ରୟାସ କରିଛନ୍ତି। ଦୁଇଟି ଯାକ ସ୍ଥାନରେ ହୋଇଛି ମୋଟରସାଇକେଲ ଶୋଭାଯାତ୍ରା ଓ ରୋଡ ଶୋ। ହେଲେ ତାରାଙ୍କ ପୃଥକ କାର୍ଯ୍ୟକ୍ରମରେ ନିରଞ୍ଜନ ଓ ନରସିଂହଙ୍କ ଯୋଗଦାନରେ କିଏ ପୁରାଇଛନ୍ତି ସୁର ରାଉତରାୟ।
ଇଏ ପଚାରୁଛି କଂଗ୍ରେସ କାହାକୁ ଅପେକ୍ଷା କରିନି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ହରିଚନ୍ଦନ, ଯେ ଆସୁଛ ଆସ, ଯେ ଯାଉଛ ଯାଅ। ଆରେ ସିଏ କୋଉ ଲୋକ, କୋଉଠିକା କଥା କାହାକୁ କହୁଛ? ଏ ସେ ଦେଖିଲେ ଆଜି ଭୁବନେଶ୍ୱରରେ କେତେ ଶିକ୍ଷିତ ଲୋକ ଏକାଠି ହେଇଥିଲେ। ସେ ଆଦିବାସୀ ହରିଜନକୁ ଟିକେ ଡାକି ଏକାଠି କରିଦଉଛି, ବଡ଼ ବଡ଼ କଥା। କୋଉ ହିସାବରେ ଆମେ ତାକୁ ନବୁ?
ଏ ବର୍ଷ ସେ ସେଇଟା ଆରମ୍ଭ କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଇନ୍ଦିରା ଗାନ୍ଧୀଙ୍କ ରଥ ବୁଲିବ, ଆକୁ ସ୍ୱାଗତ କିଏ ନ କରିବ? ଆମର ତ ପ୍ରୋଗ୍ରାମ ଏଇଠି ଅଛି, ଆମକୁ କିଏ ଡାକିବେ? କ'ଣ ପାଇଁ ଡାକିବେ? ଆମେ ଡାକିଲେ ବି ଯାଇନଥାନ୍ତୁ।
କଂଗ୍ରେସ ଦଳ ଖାଲି ଗୋଟିଏ ଜାଗାରେ କରିଥାନ୍ତା, ସାରା ଭାରତ ବର୍ଷରେ ହେଉଛି, ଓଡ଼ିଶା ସବୁ ଜାଗାରେ ହେଉଛି। କ'ଣ ବଂଶ ଯୋଉଠି ଯାହା ହବ ବଂଶ ସାରା ଯିବୁ।
ଗତ ସପ୍ତାହରେ ବିଜେପୁର ପାଇଁ କସରତ କରିବାକୁ କଂଗ୍ରେସ ଭବନରେ ଏକାଠି ହୋଇଥିଲେ ଦଳର ସବୁ ହେଭିୱେଟ୍। ଏକାଠି ବସି ରଣନୀତି କରିଥିଲେ ନିରଞ୍ଜନ, ପ୍ରସାଦ, ନରସିଂହ। ବାର୍ତ୍ତା ଯାଇଥିଲା ଚୌକି କଳି ଭିତରେ ବି ପୁଣି ଏକ ହୋଇଛି କଂଗ୍ରେସ ନେତାଙ୍କ ମନ। ଆଜି କିନ୍ତୁ ସ୍ୱର୍ଗୀୟା ଇନ୍ଦିରାଙ୍କୁ ମନେ ପକାଇବା ବେଳେ ବାରି ହୋଇ ପଡ଼ିଥିଲା ଦୁଇ କ୍ୟାମ୍ପ ନେତାଙ୍କ ଭିନ୍ନତା।
ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି ଏ ଉଭୟ ଦଳଙ୍କୁ କେନ୍ଦ୍ରରେ ଏବଂ ରାଜ୍ୟରେ ମୂଳୋତ୍ପାଟନ କରିବେ। ସାରା ଭାରତବର୍ଷରେ କରାହେଉଛି, ସମାନ୍ତରାଳ କିଛି ନାହିଁ। ବିଭିନ୍ନ ଲୋକ ବିଭିନ୍ନ ଜାଗାକୁ ଯାଇଛନ୍ତି।
ଇନ୍ଦିରା ଗାନ୍ଧୀଙ୍କ ସମାବେଶ ସବୁଠି ହେଉଛି, ବୋରିଗୁମା ନୁହେଁ, ଲମତାପୁଟରେ ହେଉଛି, ବୋରିଗୁମାରେ ହେଉଛି, ନବରଙ୍ଗପୁରରେ ହେଉଛି, କଳାହାଣ୍ଡିରେ ହେଉଛି, ଧର୍ମଗଡ଼ରେ ହେଉଛି, ଭୁବନେଶ୍ୱରରେ ହେଉଛି, ଚାରିଆଡ଼େ। ଆଜି ବିଶ୍ୱବ୍ୟାପୀ ହେଉଛି, ଦେଶବ୍ୟାପୀ ହେଉଛି, ରାଜ୍ୟବ୍ୟାପୀ ହେଉଛି।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଟିମ୍ ପ୍ରସାଦ ତାରାଙ୍କ ଗଡ଼ରେ ଶୋଭାଯାତ୍ରା କଲାବେଳେ ବି ଉପସ୍ଥିତ ନଥିଲେ ତାରା ବାହିନୀପତି କିମ୍ବା ଜିଲ୍ଲା ସଭାପତି ଥିବା ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ଏବେ ମଦ ବିରୋଧୀ ଅଭିଯାନରେ ନିରଞ୍ଜନ ଓ ନରସିଂହଙ୍କୁ ଡାକି ପୁଣି ପ୍ରସାଦଙ୍କ ବିରୋଧରେ ମୋର୍ଚ୍ଚା ବାହାର କରିବାକୁ ସଂକେତ ଦେଇଛନ୍ତି ତାରା। କୋରାପୁଟ ବୋରିଗୁମାରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରବଳ ବର୍ଷାରେ ବେହାଲ ହୋଇଛି ଚେନ୍ନାଇ। ଲଗାଣ ବର୍ଷାରେ ଭାସୁଛି ସମଗ୍ର ଚେନ୍ନାଇ ସହର। ଆସନ୍ତା ଶୁକ୍ରବାର ଯାଏଁ ବର୍ଷାରୁ ମଧ୍ୟ ନିସ୍ତାର ମିଳିବ ନାହିଁ ବୋଲି ସୂଚନା ଦେଇସାରିଛି ପାଣିପାଗ ବିଭାଗ। ବର୍ଷା ପାଇଁ ଚେନ୍ନାଇର ସବୁ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି ପ୍ରଶାସନ ତରଫରୁ। କେବଳ ଚେନ୍ନାଇ ନୁହେଁ, କାଞ୍ଚିପୁରମ, ତ୍ରିଭୁଲୁର ଏବଂ ପୁଡୁଚେରୀରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରାଯାଇଛି। ସହରରୁ 300 କ୍ୟୁସେକ୍ ପାଣି ନିଷ୍କାସନ ହୋଇସାରିଥିବା ବେଳେ ଏବେ ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି।
Northeast monsoon is vigorous now over Tamil Nadu. During last 24 hours, widespread rainfall occurred over the Tamil Nadu. Highest rainfall of about 31 centimeters recorded over Sirkazhi. As far as the heavy rainfall and the very heavy rainfall is concerned, over the north coastal region, few places heavy rainfall is expected.
ବିଶ୍ୱ ବ୍ୟାଙ୍କର ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ରାଙ୍କିଂରେ 30ଟି ସ୍ଥାନ ଉପରକୁ ଉଠିଛି ଭାରତ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ତାଲିକାରେ ଭାରତ 100ତମ ସ୍ଥାନ ଦଖଲ କରିଛି। ଇଜ୍ ଅଫ୍ ଡୁଇଙ୍ଗ କ୍ଷେତ୍ରରେ 10ଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ଦେଶଗୁଡ଼ିକ ମଧ୍ୟରେ ମଧ୍ୟ ଭାରତ ସ୍ଥାନିତ ହୋଇଛି। ଦେଶରେ ଶୁଳ୍କ ବ୍ୟବସ୍ଥାରେ ସଂସ୍କାର, ଲାଇସେନ୍ସ ପ୍ରଦାନ, ପୁଞ୍ଜିନିବେଶକୁ ସୁରକ୍ଷା ଏବଂ ବ୍ୟାଙ୍କ ଦେବାଳିଆ ପରିସ୍ଥିତିରେ ସୁଧାର ଆଣିବାକୁ ପଦକ୍ଷେପ ଗ୍ରହଣ ଯୋଗୁଁ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ରାଙ୍କିଂରେ ଭାରତର ଏଭଳି ଉଲ୍ଲେଖନୀୟ ଉନ୍ନତି ହୋଇଥିବା ବିଶ୍ୱ ବ୍ୟାଙ୍କ ତାର ବାର୍ଷିକ ରିପୋର୍ଟରେ ଦର୍ଶାଇଛି। ଭାରତ ଗତ 2003 ମସିହାରୁ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଗତ 4 ବର୍ଷ ଭିତରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଧାର୍ଯ୍ୟ 37 ସଂସ୍କାରମୂଳକ ପଦକ୍ଷେପ ମଧ୍ୟରୁ ଅଧାରୁ ଅଧିକ କାର୍ଯ୍ୟକାରୀ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବିଶ୍ୱ ବ୍ୟାଙ୍କର ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ରାଙ୍କିଂରେ ଭାରତର ଏଭଳି ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଛନ୍ତି।
और इस साल की जो रैंकिंग दी गई है उसमें पिछले वर्ष की 130 नंबर रैंकिंग से हम लोग 30 स्थान आगे आकर 100 नंबर पर आए हैं। So the jump that India has made this year is a 30-point jump, which is the highest jump that any country has made in the doing business rankings itself.